ଓଡ଼ିଶାର ମନ୍ଦା ମଇଁଷିକୁ ମିଳିଛି ଜାତୀୟ ମାନ୍ୟତା। ଏ ମଇଁଷିକୁ ସମଗ୍ର ଦେଶରେ 19ତମ ପ୍ରଜାତି ଭାବରେ ଘୋଷଣା କରାଯାଇଛି। ରାଜ୍ୟର ପ୍ରାଣୀ ପ୍ରଜନନ ପଞ୍ଜୀକରଣ କ୍ଷେତ୍ରରେ ଏହା ଏକ ନୂଆ ମାଇଲଖୁଣ୍ଟ ବୋଲି କୁହାଯାଉଛି। ମନ୍ଦା ମଇଁଷିକୁ ଜାତୀୟ ମାନ୍ୟତା ମିଳିବା ପରେ ଓଡ଼ିଶାର ଏହି ଅନନ୍ୟ ପ୍ରଜାତିର ପ୍ରାଣୀ ସମ୍ବଳର ସଂରକ୍ଷଣ ଦିଗରେ କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ତେବେ ଓଡ଼ିଶାର ପୂର୍ବାଞ୍ଚଳ ଘାଟ ପର୍ବତମାଳାର ଭୌଗୋଳିକ ବିଭାଜନ ସ୍ଥିତି ତଥା କୋରାପୁଟ ଜିଲ୍ଲାର ମାଳଭୂମିରେ ମନ୍ଦା ମଇଁଷି ଦେଖାଯାଇଥାନ୍ତି।
ଖୋଲାମେଲାରେ ପଡ଼ିଆ ଓ ବିଲରେ ଚରୁଥିବା ଏହି ଧୂସର ରଙ୍ଗର ମଇଁଷି ହେଉଛନ୍ତି ମନ୍ଦା ମଇଁଷି, ଯାହାକୁ ନେଇ ଆଜି ଏତେ ଚର୍ଚ୍ଚା। ବହୁ ପୁରାତନ କାଳରୁ ଆଦିବାସୀ ଅଞ୍ଚଳରେ ପ୍ରତ୍ୟେକ ଆଦିବାସୀ ପରିବାରର ଏକ ପ୍ରମୁଖ ସାଥୀ ହୋଇ ରହିଛନ୍ତି ଏମାନେ। ଏମାନଙ୍କ ପାଇଁ କମ୍ ଖର୍ଚ୍ଚ ହେଉଥିବା ବେଳେ ଏଥିରୁ ଅଧିକ ଆୟ ହୋଇଥାଏ। ଆଦିବାସୀ ଅଞ୍ଚଳରେ ଚାଷ ଓ କ୍ଷୀର ପାଇଁ ଏହି ମଇଁଷି ପାଳନ କରାଯାଏ।
ଆଜ୍ଞା ଅଛନ୍ତି, ଗୋଟେ 10 ମୁଣ୍ଡ ପରେ ଅଛନ୍ତି।
କ୍ଷୀର ଦେଲାନି?
ହଁ, କ୍ଷୀର ଟିକେ ଟିକେ ଦେଉଛି, 3 ଲିଟର 4 ଲିଟର ଦେଉଛି।
ଗୋଟେ ଗୋଟେ?
ହଏ।
ହେଲେ କେବେଠୁ ପାଳନ କରୁଛ ବାବୁ ତମର ଏଇଟା?
ଏଇଟା କରୁଛୁ, ଏଇଟା ଆମର ଦାଦା ଆଇଥିଲା ବୋଲେ କରୁଛୁ।
ଆଗରୁ ଏକା?
ହଏ।
କ୍ଷୀର ମାନେ କଣ କରୁଛ ବାବୁ?
ଖାଉଛୁ ଆରି ଟିକେ ଟିକେ ବିକୁଛୁ, ଆହୁରି ସେମିତି କିନା ଦେଇ କ'ଣ କରୁଛୁ ଆରି।
କୋରାପୁଟର ମନ୍ଦା ମଇଁଷିକୁ ଜାତୀୟ ମାନ୍ୟତା, 19ତମ ପ୍ରଜାତି ଭାବେ ଏନ୍ବିଏଜିଆର୍ର ଘୋଷଣା। 19ତମ ପ୍ରଜାତି ଭାବେ ଏନ୍ବିଏଜିଆର୍ର ଘୋଷଣା। ମନ୍ଦା ମଇଁଷିର ବିଶେଷତ୍ୱ ହେଉଛି ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଖୁବ୍ ଅଧିକ। ସବୁ ପ୍ରକାର ପ୍ରତିକୂଳ ପରିବେଶରେ ବଞ୍ଚି ରହିବାର କ୍ଷମତା ରଖିଛନ୍ତି। ଏହାକୁ ପାଳନ କରିବାରେ କୌଣସି ଅସୁବିଧା ହୁଏ ନାହିଁ। ଏହି ମଇଁଷିର କ୍ଷୀର ମୋଟା, ଏଥିରେ 8% ଚର୍ବି ରହିଛି। କୋରାପୁଟ ଜିଲ୍ଲାରେ ଏହି ମଇଁଷି କ୍ଷୀରର ଚାହିଦା ସେତେ ନଥିବା ବେଳେ ଏହା କେବଳ ଆଦିବାସୀଙ୍କ ନିକଟରେ ହିଁ ସୀମିତ ରହିଯାଇଛି। ଓଡ଼ିଶା ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଏହି ମଇଁଷିର ବୀଜାଣୁ ସମ୍ପର୍କରେ ପ୍ରଥମେ ଚିହ୍ନଟ କରାଯାଇଥିଲା। କୋରାପୁଟ ଓ ମାଲକାନଗିରି ଜିଲ୍ଲାର ମାଳଭୂମିରେ ଏହି ସ୍ୱତନ୍ତ୍ର ପ୍ରଜାତିର ମଇଁଷି ରହିଛନ୍ତି।
ତେଣୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ଆଇସିଆର୍କୁ, ଯିଏକି ମଣ୍ଡା ମଇଁଷିକି ଗୋଟେ ବ୍ରିଡ୍ ହିସାବରେ ପ୍ରଥମ କରି ମାନ୍ୟତା ଦେଲେ। ଏଇଟା ଆମ କୋରାପୁଟ ଜିଲ୍ଲା ପାଇଁ ଏବଂ ସମଗ୍ର ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା। ଏଇ ମଣ୍ଡା ମଇଁଷି ଆମ ଏଇ ଏରିଆରେ ଦେଖାଯାଏ, କୋରାପୁଟରେ ଦେଖାଯାଏ। ଆଉ ଏଗୁଡ଼ିକ ମାନେ କ୍ଷୀର ଦିଅନ୍ତି, ଭଲ ହଳ ବି କରିପାରନ୍ତି ଏବଂ ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକା। ଏଠି ଆମର ଯେଉଁ ଟ୍ରାଇବ୍ସ ମାନେ ଅଛନ୍ତି, ଏ ମଣ୍ଡା ମଇଁଷି ପାଳନ କରି ସେମାନେ ବହୁତ ଲାଭବାନ ହୁଅନ୍ତି।
ଗୋଟିଏ ମନ୍ଦା ମଇଁଷି ଦିନକୁ 2ରୁ 3 ଲିଟର କ୍ଷୀର ଦେଇଥାଏ, ଯାହା କୋରାପୁଟ ଜିଲ୍ଲାର ଆଦିବାସୀଙ୍କ ଜୀବିକା ସମ୍ପାଦନରେ ସହାୟକ ହୋଇଥାଏ। ବର୍ତ୍ତମାନ ଏହି ମଇଁଷିକୁ ଜାତୀୟ ପ୍ରଜାତି ମାନ୍ୟତା ମିଳିବା ପରେ ଏହି କିସମ ମଇଁଷିର ଚାହିଦା ବଢ଼ିବା ନେଇ ଆଶା କରାଯାଉଛି।
ଏ ବ୍ରିଡ୍ ଗୋଟେ ଲୋକାଲ ବା ନେଟିଭ୍ ବ୍ରିଡ୍। ଏମିତି ବହୁତ ବ୍ରିଡ୍ ଆମ ଓଡ଼ିଶାରେ ହେଉ କି ଭାରତରେ ହେଉ, ବିଭିନ୍ନ ପ୍ରକାରର ବ୍ରିଡ୍ସ ହେଉ, ଗାଈ ହେଉ, ଛେଳି ହେଉ, ଆସ୍ତେ ଆସ୍ତେ କିଛି ସବୁ ଲୋପ ପାଇବାକୁ ବସିଲାଣି। ଏଇ ମାନ୍ୟତା ପାଇବାରୁ ମାନେ ଏମାନେ କନଜର୍ଭ ହେଇ ରହିବେ। ଭାରତ ସରକାର ୟାଙ୍କ ପାଇଁ କିଛି ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରିବେ। ଏଇ ମାଣ୍ଡା ବ୍ରିଡ୍ ଅଫ୍ ବୁଫାଲୋ ବା ମଇଁଷି ଆଉ ବିଲୁପ୍ତ ହେବ ନାହିଁ ସଂସାରରୁ।
ବିଳମ୍ବରେ ହେଉ ପଛେ କୋରାପୁଟ ଜିଲ୍ଲାର ମଣ୍ଡା ମଇଁଷିଙ୍କୁ ମିଳିଲା ଜାତୀୟ ମାନ୍ୟତା। ଜିଲ୍ଲାରେ ହୁ ହୁ ବେଗରେ ବଢ଼ି ଚାଲୁଥିବା ହାଇବ୍ରିଡ୍ କିସମର ମଇଁଷି ଆଗରେ ଏହି ମଣ୍ଡା ମଇଁଷି ଲୋପ ପାଇବାକୁ ବସିଥିଲା। ବର୍ତ୍ତମାନ ମାନ୍ୟତା ମିଳିବା ପରେ ହାଇବ୍ରିଡ୍ କିସମରେ ଲାଗିବ ବ୍ରେକ୍। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।